ଦୀନବନ୍ଧୁ ଦାସ।
ଆଜି ଆପଣ ଆସିଲେ ସ୍କୁଲକୁ ଗାନ୍ଧୀ ଜୟନ୍ତୀ ବର୍ଷେ, ଆପଣ ଗେଷ୍ଟ ହିସାବରେ ଆସିଲେ। ଗାନ୍ଧୀ ଜୟନ୍ତୀ ପାଳନ ଆଜିକାଲି ଲୋକ କରୁନାହାନ୍ତି, କିଛି ସ୍କୁଲ ପାଳନ କରୁଛନ୍ତି।
ଦୀନବନ୍ଧୁ ଦାସ, ଉତ୍ତର ଭୁବନେଶ୍ୱର, 5 number ward, Satyabihar, Kalinga public advance school. Gandhi Jayanti ଏବଂ ଶାସ୍ତ୍ରୀ ଜୟନ୍ତୀ, ଲୋକ ଗାନ୍ଧୀ ଜୟନ୍ତୀ କହନ୍ତି କି ବି ପଛରେ ପକାଇ ଦିଅନ୍ତି, କିନ୍ତୁ ଶାସ୍ତ୍ରୀ ଜୟନ୍ତୀ ଓ ଗାନ୍ଧୀ ଜୟନ୍ତୀ। ସେଥିପାଇଁକି ଦେଶରେ ଗାନ୍ଧୀଙ୍କର ଯେଉଁ ବାଣୀ, ଶାସ୍ତ୍ରୀଙ୍କର ଯେଉଁ ବାଣୀ, ଆଜି ସ୍କୁଲ କଳିଙ୍ଗ ପବ୍ଲିକ୍ ସ୍କୁଲରେ ଯେଉଁ ଆରମ୍ଭ ପ୍ରତିବର୍ଷ ସେ କରନ୍ତି, ଏଇଟା ଗୋଟେ ସମାଜକୁ ଗୋଟେ ବାର୍ତ୍ତା ପଡ଼ୁଛି ଆଉ ଭଲ ପ୍ରଭାବ ବି ଗୋଟେ ଲହରୀ ପଡ଼ିବ ଏବଂ ଭଲ ସୁନ୍ଦର ଭାବରେ ସ୍କୁଲରେ ଦିଦିମାନେ ଆଉ ଟିଚର୍ ଅନ୍ୟାନ୍ୟ ସମସ୍ତେ ଭଲ ପାଳନ କରୁଛନ୍ତି। କିନ୍ତୁ ଆମେ ଗାନ୍ଧୀଙ୍କର କିଛି ବାଣୀ ଜାଣିବା ଦରକାର ଆଉ ତାଙ୍କର ନୀତି ଆଦର୍ଶରେ ପିଲା ଶିଖିବା ଦରକାର। ଶାସ୍ତ୍ରୀଙ୍କର ତାଙ୍କର ସେମିତି କିଛି ବାଣୀ ଆଉ ତାଙ୍କର ନୀତି ଆଦର୍ଶ ଶିଖିବା ଦରକାର। ଯେତେବେଳେ ଶିକ୍ଷା ଯଦି ଆମ ଦେଶରେ ବଡ଼ ବଡ଼ ମହାପୁରୁଷମାନଙ୍କର, ଗାନ୍ଧିଜୀ ହଉ, ଶାସ୍ତ୍ରୀଜୀ ହଉ କି ଜବାହରଲାଲ ନେହେରୁ ହଉ କି ସୁଭାଷ ବୋଷ ହଉ କି ଗୋପବନ୍ଧୁ ହଉ, ଏମିତି ଭଲ ଭଲ ମହାପୁରୁଷଙ୍କର ତାଙ୍କର ଯଦି ଏ ଇତିହାସ ବହିରେ ପିଲାଙ୍କର ପାଠ ପଢ଼ାଯାଏ, ତାହେଲେ ଆଗାମୀ ଭବିଷ୍ୟତରେ ପିଲାମାନେ ଭଲ ଉଜ୍ଜଳ ଭବିଷ୍ୟତ ହେଇପାରିବ ଆଉ ଭଲ ଶିଖିପାରିବେ। ଆମେ ଶିକ୍ଷାଟା ଗୋଟେ ଅଲଗା ପ୍ରକାର ଦିହରେ ଆଜିକାଲି ଘରେ କ'ଣ କରି ତାର ଯେଉଁ ଜିନିଷଟା କରୁଛନ୍ତି, କିଛିଟା ସ୍କୁଲ ଘରେ କଣରେ ସେମାନେ ଶିକ୍ଷାଟା ଭଲ ଦେଉଛନ୍ତି, କିନ୍ତୁ ତାଙ୍କର ଯେଉଁ ନିଷ୍ଠାପରରେ ଯେମିତି ଶିକ୍ଷା ଦେଉଛନ୍ତି, ସେତିକି ବାପା ମା' ବି ତାକୁ ଗାଇଡ଼ କରିକିନି ଘରେ କଲେ ଆହୁରି ଭଲ ହେବ। କିନ୍ତୁ ଆଜି ଗାନ୍ଧୀ ଜୟନ୍ତୀ ସାରା ବିଶ୍ୱରେ ପାଳନ ହେଉଛି, ଶାସ୍ତ୍ରୀ ଜୟନ୍ତୀ ପାଳନ ହେଉଛି, କିନ୍ତୁ ଲୋକକୁ ପରସ୍ପରକୁ ସାହାଯ୍ୟ କର। ଗାନ୍ଧୀ କ'ଣ କରୁଥିଲେ? ଲୋକଙ୍କୁ ସାହାଯ୍ୟ କରୁଥିଲେ, ସହାନୁଭୂତି କରୁଥିଲେ। ସେଭଳି ତାଙ୍କର ନୀତି ଆଦର୍ଶ କଲା ହେବ। ଘରେ ଘରେ ହିଂସା, ଘରେ ଘରେ ଯେଉଁ ଭଳି ଚାଲିଛି ଏଇକା ସମାଜର ଏଇକା ଅଲଗା ପ୍ରକାର, ଗାନ୍ଧିଜୀ ସେମିତି କରୁନଥିଲେ କି ଶାସ୍ତ୍ରୀଜୀ ସେମିତି କରୁନଥିଲେ। ସେଥିପାଇଁ ଗାନ୍ଧୀଙ୍କ ବାଣୀ ଥିଲା ହେଉଛି କାଟି ଖାଅ, କୁଟି ପିନ୍ଧ।
ଗାନ୍ଧୀଙ୍କ ବାଣୀ କ'ଣ ଥିଲା?
ତାଙ୍କର ବାଣୀ ଯେଉଁ ଥିଲା, ସେ ବାଣୀ ଆଦର୍ଶ ଭିତରେ ସେମାନେ କେହି ଆଉ ଲୋକ ସେମିତି ଆଦର୍ଶ ଆଗ ଭଳିଆ କରୁନାହାନ୍ତି।